ଛାତ୍ରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ପ୍ରଧାନ ଶିକ୍ଷୟିତ୍ରୀ। ପାରାଦୀପରେ ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଧାନ ଶିକ୍ଷୟିତ୍ରୀ ଗିରଫ। 307 ଦଫାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। କୁଜଙ୍ଗ ଥାନା ବାଲିତୁଠ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲୀନା ନନ୍ଦ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରୀଙ୍କ ଶରୀରର ଅନେକ ସ୍ଥାନରେ ଦାଗ ସୃଷ୍ଟି ହୋଇଛି। ଛାତ୍ରୀଙ୍କ ବାପା କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ପାଠପଢ଼ାକୁ କେନ୍ଦ୍ର କରି ସେ ପିଲାଟିକୁ ମାଡ଼ ମାରିଥିବା ସ୍ୱୀକାର କରିଥିବା ପୋଲିସ କହିଛି।
ଗାଁର ଜନ୍ ସ୍ୱାଇଁ ବୋଲି ଗୋଟେ ଲୋକ ଆସି ଅଭିଯୋଗ କଲେ ଯେ ତାଙ୍କର 9 ବର୍ଷର ଝିଅ, ଯିଏକି ବାଲିତୁଟ ପ୍ରାଇମେରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି, ସେ ସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ଲୀନା ନନ୍ଦ, ତାକୁ ଅତି ନିର୍ମମ ଭାବରେ ଗତକାଲି ତାକୁ ମାଡ଼ ମାରିଥିଲେ। ତାକୁ ଫିଜିକାଲି ଭେରିଫାଏ ମଧ୍ୟ କଲୁ ଯେ ସବୁ ପିଠି ସାଇଡ଼୍ରେ ପୁରା ନାଲି ନାଲି ନଳାପୋଡ଼ା ସବୁ ଫାଟିଯାଇଛି। ଏ ପ୍ରକାର ହେଇକି ତାକୁ ମେଡ଼ିକାଲ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ତାପରେ ଆମେ ତୁରନ୍ତ ପଦକ୍ଷେପ ନେଇଥିଲୁ। ତାକୁ ତଦନ୍ତରେ ତାକୁ ଲୀନା ନନ୍ଦକୁ ଆମେ ତୁରନ୍ତ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ଜାମିନ ଖାରଜ ହେଲା ପରେ ଜେଲକୁ ପଠାଇ ଦିଆଯାଇଛି।